ଲାଜ ମୁହଁରେ ନଥାଏ ବ୍ରୋ, ଲାଜ ଲାଞ୍ଜରେ ଥାଏ। Hello friends, welcome back to another new vlog. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ହେଲା ରଜ ସଂକ୍ରାନ୍ତି, ଆଉ ରଜ ସଂକ୍ରାନ୍ତି ପାଇଁ ଆମେ ଆଜି ବାହାରି ଯାଇଛୁ ସମସ୍ତେ ନୂଆ ଜାଗା, ସେଇଟା ହେଲା ଏଲ୍ ସାପୁଆ ଡ୍ୟାମ୍। ମାନେ ସାପୁଆ ଡ୍ୟାମ୍ ଯାଉଛୁ ଢେଙ୍କାନାଳ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି। ଆଉ ତୋର କେତେ ଥର
ଏଲ୍ ସାପୁଆ ଡ୍ୟାମ୍ କ'ଣ ପାଇଁ କହିଲ?
ଏଲ୍ ଡୋରାଡୋର ସିକ୍ୱେଲ୍ ଏଲ୍ ସାପୁଆ ଡ୍ୟାମ୍। ତ ଆମମାନଙ୍କ ଭିତରୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ତ ଢେଙ୍କାନାଳ।
ମ୍ୟାନ୍ ଭର୍ସେସ୍ ଥିଲା, ଆଜି କାର ଭର୍ସେସ୍।
ଆଉ ଆଜି ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଆଜି ଆଉ ଗୋଟେ ପାର୍ଟ ହେଲା, ଏଇଟା କ'ଣ କାର ଭର୍ସେସ୍ ୱାଇଲ୍ଡ। ବାଟରେ ଦି ତିନି ଥର ଗୋବର ଚକୁଡ଼ି ଦେଇଛୁ, ଆଉ କାହା ଚକୁଡ଼ିବାର ନାହିଁ।
ତ ବର୍ତ୍ତମାନ ଜଙ୍ଗଲ ଭିତରୁ ଯିବା ଆଗରୁ ଟିକେ ଖାଇଦେଇକି ଯିବା, କାରଣ ସେଠି କ'ଣ ମିଳିବ କ'ଣ ନାହିଁ ଆମେ ଜାଣିନୁ। କ୍ୟାମେରା
ତୋର କେତେ ଥର ହେଲା ଢେଙ୍କାନାଳ? ଢେଙ୍କାନାଳ ଯାଇଛୁ?
କାହିଁକି ନା ଏଇଠୁ ଖାଇଲେ ମିଳିବ potassium, vitamin A, B, C, ପୁରା ଜେଡ୍ ଯାଏ।
ଆଉ ଏଇଟା ହେଲା କୋଉଟା ତ ଭାଇପୁର କଇଥ ଛକ। ଆଉ କଇଥ ଛକରେ ଆମକୁ କ'ଣ ମିଳୁଛି ଦେଖାଯାଉ। ତ ଡେରି ନ କରି ଚାଲନ୍ତୁ, ଖାଇଦେଇକି ବାହାରି ଯିବା, ତାପରେ ଏଲ୍ ସାପୁଆ ଡ୍ୟାମ୍ରେ କଥାବାର୍ତ୍ତା। ବ୍ରୋ, ଏକ୍ସଟ୍ରା ଘୁଗୁନି ବାହାର କରୁଛୁ ବ୍ରୋ।
ଟିକେ ବ୍ୟାକ୍ ବୁଲିଲେ ଟିକେ ସର୍ଟଟା ଭଲ ଆସିବ, ଟିକେ ପଛକୁ ବୁଲି ଲୋକ ଦେଖିବେ।
ପଛକୁ ବୁଲି।
ଗାଏସ୍, ଆମର ଭାଇଙ୍କୁ ଦେଖନ୍ତୁ, ସେମାନେ କେମିତି ମୁତୁଛନ୍ତି, ସେ ମୁତିବାର ତରିକା ବତାଉଛନ୍ତି, କେମିତି ରାସ୍ତାରେ ମୁତୁଛନ୍ତି। ଏପଟେ ପଛଆଡ଼େ ବୁଲି ଯାଉଛନ୍ତି, ବୁଲିଲ ଟିକେ କ୍ୟାମେରାଟା। ହଁ, ଆସ ଆସ। ହଁ, ବିବେକ ଭାଇ ଟିକେ ଆସ, ଟିକେ ମୁଣ୍ଡ ଦେଖିଲ ତମ ଟିକେ। ହଁ, ଠିକ ଅଛି।
ଚାଲ।
ମୋତେ ତ ଲାଗୁଛି ୟା ତ ଆମେ ଭୁଲ ଟାଇମ୍ରେ ଆସି ପହଞ୍ଚିଯାଇଛୁ, ମାନେ ଭୁଲ ସିଜନ୍ରେ, ଅର୍ ଆମେ ଆଇଦର ଶୀଘ୍ର ପଳେଇ ଆସିଛୁ, କାହିଁକିନା ଲୋକ କେହି ବି ନାହାନ୍ତି ଆଉ ଡ୍ୟାମ୍ ପୁରା ଫାଙ୍କା ହିଁ ପଡ଼ିଛି। କାରଣ ମନସୁନ୍ ସିଜନ୍ରେ ଏଇ ଯେଉଁ ଦେଖୁଛନ୍ତି ସାପ ଟାଇପ୍ର ଅଛି, ଏଇ ବାଟେ ପାଣି ଫୁଲ୍ ହେଇକି ଓଭରଫ୍ଲୋ ହେଇକି ଏପଟ ସାଇଡ଼୍ ଯେଉଁ ଖାଲି ଜାଗା ଦେଖୁଛନ୍ତି, ସେ ଏଣ୍ଟାୟାର ଏରିଆ କଭର କରିତେ ବହୁତ ବଢ଼ିଆ ଲାଗେ। ସେଇ ଯେଉଁ ଖସଡ଼ାଟା ଅଛି, ସେଠି ଲୋକ ଖସିକି ଗାଧାନ୍ତି, ୱାଟର ସ୍ପୋର୍ଟସ୍ ବି ମଜା ନିଅନ୍ତି ଏଇ ଜାଗାରେ, ନ୍ୟାଚୁରାଲ୍ ୱାଟର ସ୍ପୋର୍ଟସ୍ ଯେଉଁଟାକି ବହୁତ ଭଲ ଲାଗେ। କିନ୍ତୁ ଏବେ ତ କିଛି ବି ନାହିଁ, ପୁରା ଶୁଖା ପଡ଼ିଛି। ତା ମାନେ ଏହା କି ଆମେ ଭୁଲ ଟାଇମ୍ରେ ହିଁ ଆସିଛୁ।
ରେଡି, ସାବାସ।
କେତେ ପାଣି ହେଉଛି ଦେଖିବା, ଦେଖିଲୁ ଟିକେ।
ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ସାପୁଆ ଡ୍ୟାମ୍, କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଗଲା କି ଆମେ ଭୁଲ ଟାଇମ୍ରେ ଆସି ପହଞ୍ଚୁ। ବର୍ଷା ଦିନ ଟାଇମ୍ରେ ହିଁ ଏଠି ବେଶୀ ପାଣି ଥାଏ। ଏବେ ଦେଖନ୍ତୁ ପୁରା ଶୁଖିଲା ହେଇକି ପଡ଼ିଛି। ଆଉ ମେନ୍ କଥା ହେଲା ସେପଟେ ସାପ ବି ଶୁଖି ଯାଇଛି, ଦେଖାଉଛି ରୁହନ୍ତୁ।
କ'ଣ ଦେଖିବ ସାପୁଆ ଡ୍ୟାମ୍?
ହ୍ୟାଲୋ ଗାଇସ୍, ଆମେ ଆଗ କଥା ଶୁଣିକି ସାପୁଆ ଡ୍ୟାମ୍ ପଳାଇଲୁ, କିନ୍ତୁ ଏଠି ପାଣି ବାଣି କିଛି ନାହିଁ।
ସାପ ଶୁଖି ଯାଇଛି ଦେଖନ୍ତୁ।
100 କିଲୋମିଟର ସକାଳୁ ଆସିଲୁ, ପୁରୀ ବି ଖାଇଲୁ, ବହୁତ ଖରାପ ଥିଲା।
ଇଡଲିଟା ଭଲ ଥିଲା, କିନ୍ତୁ ଡ୍ୟାମ୍ ଶୁଖିଲା, ସାପ ବି ଶୁଖିଲା ହେଇଯାଇଛି। ମାନେ ଆମେ ଭୁଲ ଟାଇମ୍ରେ ଆସିଛେ, ବର୍ଷା ଦିନ ହିଁ ଆସିଲେ ବେଟର୍। ଆଉ ସେପଟ ସାଇଡ଼୍ରେ ବି ପାଣି ଫ୍ଲୋ ଥାଏ, କିନ୍ତୁ ଆଜି ତ କିଛି ବି ନାହିଁ। ତ ବିବେକ କହୁଛି ଗାଧେଇବ ବୋଲିକି।
ମୁଁ କହିନି ଗାଧେଇବା ପାଇଁ, ବାକି ଯଦି ଆଜି ମଟନଟା ଖରାପ ରହିଲା ତାହେଲେ ଦିନଟା ଖରାପ ହବ, ଆଉ ଦିନଟା ଖରାପ ରହିଲେ ହୃଦୟକୁ ମୁଁ ପୁରା ଅନଲାଇନରେ ରଖିକି କରିନି ପୁରା ହବ।
ସବୁ ଠିକ୍ ହବ, ସବୁ ଠିକ୍ ହବ।
ଆରେ ଏଇପଟେ
ପବନଟା କେତେ ଭଲ ଆସୁଛି। ଆଉ ତଳକୁ ଯେ ବର୍ତ୍ତମାନ ଏପଟେ ତ ପାଣି ନାହିଁ ନା।
ଆଗକୁ ପଳେଇବା।
କୋଉପଟେ? ସେପଟେ ପଳେଇବା।
ହୁଁ, ସେପଟୁ ପଳେଇବା।
ସେପଟେ ବାଟ କୁଆଡ଼େ ହେଇଛି?
ଏଇଟା
ସାପ ଅଛି, କିନ୍ତୁ ଖାଉନି, ପିଉନି, ଚାଲୁନି, ଶୋଇକି ଅଛି।
ଶୁଖିଗଲାଣି, ଶୁଖିଗଲାଣି, ପେଟରେ ପାଣି ନାହିଁ ତାର, ପାଣି ବି ନାହିଁ। ସେପଟେ ବି କ'ଣ ଜାଗା ଗୋଟେ ଅଛି ବୋଲି କହୁଛି, ସେପଟେ କିଛି ନାହିଁ। ବୋଲେ ଡ୍ୟାମ୍ଟା ସେଠି ସରୁଛି, ତାକୁ ବୁଲିକି ଆସିବାକୁ ପଡ଼ିବ।
ଭଲ ଲାଗୁନି, ଭଲ ଲାଗୁନି ରେ ଭାଇ ତମ।
ଆଉ ଇଏ ଯୋଉ ହେଇଗଲା ଫଟୋ ଉଠୁଛି। ଆଚ୍ଛା, ସେ ପୋଷ୍ଟଟା।
ଯେହେତୁ ଆମେ ସକାଳୁ ଖାଇନୁ, ତ ଆମେ ସେ ଜଙ୍ଗଲକୁ ଯିବା। ସେଇପଟେ ରାସ୍ତା ଅଛି, ଆମେ ଆଉ ସେଇପଟକୁ ଗଲେ କାଳେ ଆମକୁ ଖାଦ୍ୟ ମିଳିପାରେ, ଫଳମୂଳ ମିଳିପାରେ। ତ ଚାଲନ୍ତୁ ଯିବା ସେଠି, ଦେଖିବା ଫଳମୂଳ ଆମକୁ ମିଳୁଛି କି ନାହିଁ। ଚାଲନ୍ତୁ, କମନ୍, ଆସନ୍ତୁ ଆସନ୍ତୁ।
ତ ଫଳ ତ ମିଳିଲାନି, ତ ବିବେକ ଯାଇଛି ଆମର ପତ୍ର ଖାଇବା ପାଇଁ, ଆଉ ଆମମାନେ ବି ବାହାରି ଯିବା ଏବେ।
ଭାଇଙ୍କ କହିବା ଅନୁସାରେ ମନ ଯଦି ସ୍ଥିର ଥିବ ତାହେଲେ ଆପଣଙ୍କୁ ଆପଣଙ୍କ ଡେଷ୍ଟିନି ନିଶ୍ଚୟ ମିଳିବ।
ନିଶ୍ଚିତ ମିଳିବ, ଆଉ ସେ ବି ଆମ କମଲା। ଅଡ୍ ସିଜନରେ ଏଲ୍ ସାପୁଆ ଡ୍ୟାମ୍ ଆସିକି ଆମମାନଙ୍କ ଏଲ୍ ଲାଗିଯାଇଛି।
ଆଉ ସେଥିପାଇଁ
ସାପୁଆ ଡ୍ୟାମ୍ରେ ସାପ ଖୋଜି ଖୋଜି ଆମେ ଯାଉଛୁ ଏବେ।
ଏପଟେ ଗୋଟେ ଗେଟ୍।
ଜଙ୍ଗଲ ଭିତରକୁ ଯାଉଛୁ, ପିଣ୍ଡି ଭିତରେ କ'ଣ ଅଛି ଦେଖିବା ପାଇଁ।
ଆମକୁ ଗାଇଡ୍ କରୁଛନ୍ତି ବିବେକ ନିଜେ।
ହଁ, ଆମକୁ ଗାଇଡ୍ କରୁଛନ୍ତି ବିବେକ ନିଜେ, କ୍ୟାମେରାମ୍ୟାନ୍ ୟୁସୁଫ କେ ସାଥ ଏଲ୍ ଚାଉଡ଼ା।
ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଦିଗ, ଯଦି କୋଉ ଦିଗକୁ ପବନ ବହୁଛି, ତାହେଲେ ଆପଣ ଟିକେ ଧୂଳି ନେଇକି ଏମିତି ଫୋପାଡ଼ି ପାରିବେ।
କିନ୍ତୁ ଗୋଡ଼ି ନେଲେ କିଛି ଲାଭ ନାହିଁ, ଗୋଡ଼ି ନେଲେ ଖାଲି ଉଡ଼ିବନି, ସିଧା ଗଳିବ। ଡ୍ରୋନ୍ଟା ସେଇ ବା କହୁଛି, ଆମେ ମିସ୍ କଲେ।
ଏଇଠି ଫଟୋଟା ନେବାର ଅଛି।
ବଢ଼ିଆ ଜାଗା, ଶାଳ ଜଙ୍ଗଲଟା ଅଛି, ପୁରା ବୋବାଲ ଲାଗୁଛି।
ଚାପଡ଼ା ପକେଇପାରେ।
କିଏ ଚୁପଚାପ ବସ, କେହି କାହାର କିଛି କରିବେନି। ଯଦି ଅଗଲ ଚଗଲ ହବ ମାନେ ବାଜିବ ପୁରା। ମାଙ୍କଡ଼ ଭାଇ ପୁରା ଏବେ ତାଙ୍କ ଅବସ୍ଥା ବି ଖରାପ, କାହିଁକି ଭୋଜି ଫୋଜି ଏବେ କିଛି ହଉନି ନା, ତ ବର୍ତ୍ତମାନ ତାଙ୍କୁ ବି ଖାଇବାକୁ ମିଳୁନଥିବ, ଜାଣିଛୁ ନା। ଏଇ ଭିତରୁ ଆସିଲା ବେଳକୁ ବର୍ତ୍ତମାନ ଟିକେ ଥଣ୍ଡା ଲାଗୁଛି, ବାହାରେ ଯେଉଁଭଳିଆ ଗରମ ମାନେ ଅଲଗା ପ୍ରକାର ଲୁ ପୁରା ବାହାରୁଛି।
ଏଥିରୁ ପ୍ରମାଣିତ ହେଲା ଯେ ଗଛ ଲଗେଇବାଟା କେତେ ଭାଇ ଗଲେ, ରିଟର୍ନ ଆସିଲେ ପାରିଲେନି, ତ ମୁଁ ତ ତାଙ୍କୁ କିଛି ମଟନ୍ ଦେବେନି, ସେ ସମସ୍ତଙ୍କୁ ଖୁଆଇବେ ଆଜି, ସେ ସମସ୍ତଙ୍କୁ ଖୁଆଇବେ ଆଜି।
କେତେ ଇମ୍ପୋର୍ଟାଣ୍ଟ ନା କ'ଣ? ତ ମୁଁ ସିନା ହାରିଗଲି, ବର୍ତ୍ତମାନ ଜଗଦୀଶ ଦବ।
କ'ଣ ମୁଁ କାହିଁ ଦେବି?
ଚ୍ୟାଲେଞ୍ଜ।
ମୁଁ ଚ୍ୟାଲେଞ୍ଜ ଦିଏନି, I ଦିଏ ଖାଲି।
ଓହୋ, ତୁ ନଉ ନା, ଖାଲି ଦଉ।
ଦୋଏ ଦିଏ ମୁଁ ଖାଲି।
ଆଚ୍ଛା, ସିଏ ଚ୍ୟାଲେଞ୍ଜ ଦିଏ ନା। ଆମେ କୋଲ୍ଡ ଡ୍ରିଙ୍କସ୍ ପିଉନି, ଆମେ ପିଉ ଲେମ୍ବୁ ପାଣି। ଚାଲ ଯିବା।
ତମେ ଥାଅ, ଯାଇକି।
ଚାଲ।
ତ ଗାଏସ୍, ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ ହୃଦ ଭାଇ ଆଉ ମୁଁ ମିଶିକି। ସେଠି ସମସ୍ତେ ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍, ଆମେ ତାଙ୍କ ଚ୍ୟାଲେଞ୍ଜ ତାକୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସଟେ ନେଇକି ଆସିବୁ।
ଗୋଟେ glass।
କେମିତି ଆଣିବୁ, କେମିତି ଆଣିବୁ, କ'ଣ ନାହିଁ ସେଟା ମ୍ୟାଟର କରୁନି, କିନ୍ତୁ
ସେଇଟା ମ୍ୟାଟର କରେ।
ତ let's ମିଶନ ଷ୍ଟାର୍ଟ ହେଲା।
ସେଇ ହିସାବରେ। ଚାଲ।
ହବ?
ଚାଲ।
ସକ୍ସେସ୍ ହବ?
ମତେ ଲାଗୁଛି ତ। ଚାଲ।
ଭାଇ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସଟେ ମିଳିବ, ଆମେ ଦେଇଦେବୁ 20 ଟଙ୍କା।
ଚଳିବ, ଆମେ ଢୋକେ ଢୋକେ ମାରିଦେବା, କିଛି ଅସୁବିଧା ଆଉ ଆସିଛୁ ଭୁବନେଶ୍ୱର ତ।
ଆମେ ଚାରି ଜଣ ଆଇଛୁ ତ। ହଉଛି ତ।
ଓ, ପାନ ଫାନ ଚାଲିଛି, ଏ ବାପରେ।
ଓକେ, ଚାଲ, ଠିକ ଅଛି।
ଆଉ ଭାଇମାନେ ଆମ ପୁରା ରଜ ସେଲିବ୍ରେସନ ଚଲେଇଛନ୍ତି। ଆଉ ସ୍ପେଶାଲ ରଜ ପାନ, ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ଆଉ ସୁପର ମିକ୍ସଚର। ଭାଇ, ଆପଣ ଲୋକାଲ? ତ କେମିତି ଲାଗୁଛି ବ୍ରୋ?
ବହୁତ ବଢ଼ିଆ।
ସେଲିବ୍ରେସନ, ଗାଁ ସେଲିବ୍ରେସନ ତ ଅଲଗା ପ୍ରକାର।
ତାଙ୍କର ଯେହେତୁ ଅଧିକ ଲୋକ ଅଛନ୍ତି, ଆମେ ଯଦି ଚାରି ଜଣ ହେଇଯିବୁ ପାଇବନି।
ଆମେ ବହୁତ ଶୋଷିଲା ଅଛୁ, ପାଇବନି।
ପାଇବନି ତ ଲେଟ୍ ତାଙ୍କୁ ଅସୁବିଧା କରନ୍ତୁ ହେଲା।
ତାହେଲେ ସେଇଠି ବ୍ରୋ ଟିକେ ହାଡ଼ ହଉଛି, ଟିକେ ଚାଲୁ ହାର୍ଟଟା।
ଆମେ ଗଲା ଚାଲ, ହାଟକୁ ଚାଲ।
ଲାଜ ଯଦି ମୁହଁରେ ଥିବ
ହଁ।
ମୁହଁରେ ବ୍ରୋ ଲାଜ ନାହିଁ।
ବାବା ବାବା।
ଲାଜ ମୁହଁରେ ନଥାଏ ବ୍ରୋ, ଲାଜ ଲାଞ୍ଜରେ ଥାଏ।
ଖାସ୍ କରି ଏଇସବୁ ଜିନିଷ, ଏଇ ଟାଇପ୍ର ଦୋଳି ଦେଖିବା ପାଇଁ ହିଁ ଆମେ ରଜରେ ସହର ଛାଡ଼ି ଗାଁକୁ ଆସିଛୁ।
ଫାଇନାଲି ବହୁତ ଜାଗା ବୁଲି ବୁଲି, ମାନେ ଆମ ପ୍ଲାନ୍ ଥିଲା ଢେଙ୍କାନାଳ ଆମେ ଯିବୁ ଅଂଶୁପା, କିନ୍ତୁ ହୋଟେଲ କିଛି ମିଳିଲାନି କେଉଁଠି ବି ଖାଇବା ପାଇଁ। ସେଥିପାଇଁ ଖୋଜି ଖୋଜି ଆମେ ପଳାଇଥିଲୁ ପାଖାପାଖି କଟକ ଭୁବନେଶ୍ୱର ରାସ୍ତା ଉପରେ ପଳାଇଲୁଣି। ମିଳିଗଲା ଲାଷ୍ଟକୁ ୟୁବରାଜ ଢାବା। ଦେଖାଯାଉ, ବାଟରେ ଆଜି ରଜ ସଂକ୍ରାନ୍ତିରେ ସବୁ ହୋଟେଲ ବନ୍ଦ, କିଛି ଖାଇବାକୁ ବି କେଉଁଠି ମିଳିବାର ନାହିଁ। ତ ସେଥିପାଇଁ ଲାଷ୍ଟକୁ ପ୍ଲାନ୍ ହେଲା କି ଏଇଠି ୟୁବରାଜ ହିଁ ଖାଇବା। ଅଲରେଡ଼ି ଜଗଦୀଶ ସେଠି ଖାଇଲା, ସିଏ ତାର ଏକ୍ସପିରିଏନ୍ସ ଅଛି, ଭଲ ଅଛି। ତ ଚାଲନ୍ତୁ ଖାଇଦେଇକି ଏଠୁ ବାହାରିବା ଭୁବନେଶ୍ୱର। ପୁଣି ଥରେ କେବେ ଆଉଥରେ ଆସିବା ଅଂଶୁପା। ଆଜି ପାଇଁ ଆଉ ପ୍ଲାନ୍ କିଛି ନାହିଁ, ସିଧା ଘରକୁ ଯାଇକି ଏଠି ଲଞ୍ଚ କରିଦେଇକି ଘରକୁ ଯିବାର ଅଛି। 45 ମିନିଟ୍ର ଷ୍ଟ୍ରଗଲ୍ କଲା ପରେ ଆମକୁ ଫାଇନାଲି ଆସି ମିଳିଯାଇଛି ମଟର ଆଉ ସ୍ପେଶିଆଲ ଦେଖିପାରୁଥିବେ ଚିକେନ୍ ପତ୍ରପୋଡ଼ା ଆଉ ମଟନ୍। ମଟନ୍ ବି କ୍ୱାଲିଟି ବହୁତ ବଢ଼ିଆ ଅଛି, ପୁରା ନରମ ଅଛି ମଟନ୍, ଦେଖିପାରୁଥିବେ। ଆଉ ଡେରି ନକରି ଆଗ ପେଟ ବାଡ଼େଇ ଖାଇଦେବା, ତାପରେ ଯାଇକି ଯାହା। ଚିକେନଟା ମସ୍ତ ହେଇଛି, ମଟନଟା ବି କଲର୍ କିଛି ବି ନାହିଁ, ମାନେ ଆମ ଧନିଆ ପତ୍ର ବଟା ହେଇକି ଆଉ ବାକି ମସଲା ମିଶେଇକି ବନା ହେଇଥିଲା। ବଢ଼ିଆ ଟେଷ୍ଟ, ପୁରା ଗାଉଁଲି ଷ୍ଟାଇଲ୍ର।
ଫାଇନାଲି ବହୁତ ବଢ଼ିଆ ଖାଇବା ମିଳିଲା। ଏତେ ବାଟ ଖୋଜି ଖୋଜି ଆସିଲା ପରେ ପରିଶ୍ରମ ଫଳ ଯେମିତି ମିଠା, ସେମିତି ଆମକୁ ଭଲ ହୋଟେଲ ବି ମିଳିଗଲା, ମିଠା ବାଲା ହୋଟେଲ, ମାନେ ବହୁତ ଭଲ ଖାଇବା ଥିଲା। ତ ଲଞ୍ଚ ବି ବଢ଼ିଆ ଗଲା, ବ୍ରେକଫାଷ୍ଟ ବି ବଢ଼ିଆ ଯାଇଛି ସକାଳେ। ତ ବର୍ତ୍ତମାନ ଆଉ କିଛି ନାହିଁ, ଚୁପଚାପ ଘରକୁ ଯିବା। ଘରେ ପହଞ୍ଚିକି ଆଜିର କାମ ଶେଷ। 3ଟା ଅଲରେଡ଼ି ବାଜିଗଲାଣି, ଯେତେ ଶୀଘ୍ର ଆମେ ଘରେ ପହଞ୍ଚିବାର ଅଛି।
ତ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ଆଶା କରେ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଆଉ ଆଜିର ଏଇ ରଜ ସଂକ୍ରାନ୍ତି ପ୍ରୋଗ୍ରାମରେ ସକାଳୁ ଆମେ ଯାଇଥିଲେ ସାପୁଆ ଡ୍ୟାମ୍, ଟୋଟାଲ୍ କଭର କଲେ, ତା ସହିତ ହୋଲ୍ ଡେର ମସ୍ତି, ଫୁଲ୍ ଡେ ପାଇଁ ପଇସା ବସୁଲ। ତ ସବୁ ସାଙ୍ଗମାନଙ୍କୁ ତାଙ୍କ ଘରେ ଡ୍ରପ୍ କରିଦେଇ ମୁଁ ଆସି ପହଞ୍ଚି ଯାଇଛି ଉତ୍କଳ ଗ୍ୟାଲେରିଆ।
କାରଣ ଏଇଠି ଗୋଟେ ରଜର ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ଗୋଟେ ଇନଭିଟେସନ୍ ଆସିଥିଲା। ଆଉ ଆମେ ପ୍ଲାନ୍ କରୁଛୁ କି ସନ୍ଧ୍ୟାବେଳେ ବି କିଛି ପ୍ରୋଗ୍ରାମ୍ ରହିବ। କିନ୍ତୁ ଯେହେତୁ ମୋର ଗୋପ୍ରୋ ଲୋ ଲାଇଟ୍ ପରଫର୍ମାନ୍ସ ବହୁତ ଜିରୋ ଅଛି, କହିବାକୁ ଗଲେ କିଛି ବି ନାହିଁ କହିବାକୁ ଗଲେ, ତ ଅନ୍ଧାରରେ କିଛି ଭଲ ଫୁଟେଜ୍ ଆସିବନି। ତ ଭାବୁଛି ଭିଡ଼ିଓ ଏଇଠି ରଖିଦେବା। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ହେଇଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯିବା, ଧନ୍ୟବାଦ। ଆଉ ହଁ, ଖାଆନ୍ତୁ ପିଅନ୍ତୁ, ବିନ୍ଦାସ ରୁହନ୍ତୁ, ରଜ ସେଲିବ୍ରେଟ୍ କରନ୍ତୁ।